ରକ୍ତ ରଞ୍ଜିତ ଇରାନ ପ୍ରତିବାଦରେ ଗଲାଣି ଶତାଧିକ ଲୋକଙ୍କ ଜୀବନ। ଦେଶର 31ଟି ପ୍ରଦେଶର 185 ସହରକୁ ବ୍ୟାପିଲାଣି ଆନ୍ଦୋଳନ। ସାମିଲ ହେଉଛନ୍ତି ଅଧିକରୁ ଅଧିକ ଯୁବପିଢ଼ି। ବାସ୍ ଗୋଟିଏ ନାରା, ଖାମନେଇଙ୍କ ବିରୁଦ୍ଧରେ। ଲୋକେ ରାସ୍ତାକୁ ଓହ୍ଲାଇ ଇସଲାମିକ ଶାସନକୁ କ୍ଷମତାରୁ ହଟାଇବାକୁ ଦାବି କରୁଛନ୍ତି। ପ୍ରତିବାଦକାରୀମାନେ ଏକଛତ୍ରବାଦୀର ମୃତ୍ୟୁର ସ୍ଲୋଗାନ ଦେଉଛନ୍ତି। ସେପଟେ ପ୍ରତିବାଦକାରୀଙ୍କୁ ଜମା ବି କ୍ଷମା କରିବନି ବୋଲି କହିଛନ୍ତି ଖାମେନେଇ। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇ କହିଛନ୍ତି, ଇସଲାମିକ ଗଣରାଜ୍ୟ ଏଭଳି ଲୋକଙ୍କ ଆଗରେ ମୁଣ୍ଡ ନୁଆଇବ ନାହିଁ। ଇରାନର ଆଟର୍ଣ୍ଣି ଜେନେରାଲ ମହମ୍ମଦ ମୁବାହେଦି ଆଜାଦ ଚେତାବନୀ ଦେଇଛନ୍ତି ଯେ ପ୍ରତିବାଦରେ ଅଂଶଗ୍ରହଣ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଈଶ୍ୱରଙ୍କ ଶତ୍ରୁ ବୋଲି ବିବେଚନା କରାଯିବ, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଯେଉଁମାନେ ଦଙ୍ଗାକାରୀଙ୍କୁ ସାହାଯ୍ୟ କରିଥିଲେ, ସେମାନେ ମଧ୍ୟ ଏହାର ସମ୍ମୁଖୀନ ହେବେ। ଯେଉଁମାନେ ଦେଶ ସହିତ ବିଶ୍ୱାସଘାତକତା କରି ଏବଂ ବିପଦ ସୃଷ୍ଟି କରି ଦେଶ ଉପରେ ବିଦେଶୀ ଆଧିପତ୍ୟ ଖୋଜୁଛନ୍ତି, ସେମାନଙ୍କ ସହିତ ବିଚାର ଏବଂ ନିର୍ଣ୍ଣାୟକ ମୁକାବିଲା ପାଇଁ ସରକାରୀ ଓକିଲମାନଙ୍କୁ ସତର୍କତା ସହିତ ଏବଂ ବିଳମ୍ବ ନ କରି କ୍ଷେତ୍ର ପ୍ରସ୍ତୁତ କରିବାକୁ ପଡ଼ିବ। ବିନା ଦୟା, କରୁଣା କିମ୍ବା ପ୍ରଲୋଭନରେ କାର୍ଯ୍ୟଧାରା ଜାରି ରଖାଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିବାଦକାରୀଙ୍କୁ ସମର୍ଥନ କରି ସୋସିଆଲ ମିଡିଆରେ କହିଛନ୍ତି ଯେ ଇରାନ ସ୍ୱାଧୀନତା ଚାହୁଁଛି, ଆମେରିକା ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ଯଦି ପ୍ରତିବାଦକାରୀମାନଙ୍କୁ ହତ୍ୟା କରାଯାଏ, ତେବେ ଇରାନକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ପୃଥକ ଭାବେ ଚେତାବନୀ ଦେଇଛି, ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଖେଳନ୍ତୁ ନାହିଁ। ଯେତେବେଳେ ସେ କୁହନ୍ତି ଯେ ସେ କିଛି କରିବେ, ତାହା ନିଶ୍ଚୟ ସେ କରିବେ। ତେବେ ଇରାନର ଈଶ୍ୱରଙ୍କ ଶତ୍ରୁ ଆଇନରେ କ'ଣ ରହିଛି? ଇରାନୀ ଆଇନର ଧାରା 186ରେ କୁହାଯାଇଛି ଯେ ଯଦି କୌଣସି ଗୋଷ୍ଠୀ କିମ୍ବା ସଂଗଠନ ଇସଲାମିକ ଗଣରାଜ୍ୟ ବିରୁଦ୍ଧରେ ସଶସ୍ତ୍ର ପ୍ରତିବାଦ କରେ ଏବଂ ଏହାକୁ କେହି ସମର୍ଥନ କରନ୍ତି, ତାହେଲେ ସେମାନଙ୍କୁ ମୋହରେବା ବୋଲି ବିବେଚନା କରାଯିବ। ଆଇନର ଧାରା 190ରେ ନିର୍ଦ୍ଦିଷ୍ଟ ମୋହରେବା ପାଇଁ ଦଣ୍ଡ ଅତ୍ୟନ୍ତ କଠୋର ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।